ନ୍ୟାୟ ପାଇଁ ଡାକ୍ତରଙ୍କ ଆନ୍ଦୋଳନ। ଏ ଡାକ୍ତରମାନେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ କରିଛନ୍ତି। ଆଜି ଦେଶବ୍ୟାପୀ ଆଇଏମ୍ଏର ଧର୍ମଘଟ, ଓଟି ଏବଂ ଓପିଡି ବନ୍ଦ, ଚିକିତ୍ସା ସେବା ପ୍ରଭାବିତ। ଓପିଡି ବନ୍ଦ ମାନେ ଚିକିତ୍ସା ସେବା ପ୍ରଭାବିତ ହେବ ଏବଂ ଓଟି ବନ୍ଦ ମାନେ କେତେକ ଜରୁରୀ ଅପରେସନ ହୋଇପାରି ନାହିଁ। କିନ୍ତୁ ଏକଥା କୁହାଯାଇଛି ଯେ ସେତିକି ଏମର୍ଜେନ୍ସି ଥିଲେ ଡାକ୍ତରମାନେ କାମ କରୁଛନ୍ତି, ଜରୁରୀ ସେବାକୁ ଛାଡ଼ି ସେମାନେ ଏ ଧର୍ମଘଟରେ ସାମିଲ ହୋଇଛନ୍ତି। ମୁଖ୍ୟ କଥା ଏହା ହେଉଛି, କୋଲକାତାରେ ଯେଉଁ ବର୍ବରୋଚିତ ଘଟଣାଟି ଘଟିଛି, ଯେଉଁ ନିନ୍ଦନୀୟ ଘଟଣାଟି ଘଟିଛି, ତାହାର ପ୍ରତିବାଦ କରି ଏ ଡାକ୍ତରମାନେ ଆଜି ଓହ୍ଲେଇଛନ୍ତି ଧର୍ମଘଟକୁ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି। କୋଉଠି ସେମିତି କୌଣସି ସୂଚନା ହସ୍ତଗତ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସେଠି ଅଶାନ୍ତି ସୃଷ୍ଟି ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ଏ ଡାକ୍ତରମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, କିନ୍ତୁ ଏ ଯେଉଁ ଘଟଣା ଘଟିଛି କୋଲକାତାରେ, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣ ଦର୍ଶକ ବନ୍ଧୁ ନିଜେ ଅନୁଭବ କରନ୍ତୁ ଯେ ଗୋଟେ ଝିଅ କେତେ କଷ୍ଟ କରି ସେ ମେଡିକାଲ ପଢ଼ିବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିଥିବ, ମେଡିକାଲ ପଢ଼ିଥିବ। କେବଳ ସେ ନୁହେଁ, ତା ପଛରେ ତାର ଅଭିଭାବକମାନଙ୍କର କେତେ ହାତ ଥିବ, ତାକୁ ପଢ଼ାଇଥିବା ଶିକ୍ଷକମାନଙ୍କର କେତେ ହାତ ଥିବ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେବେଳେ ସେ ଲାଗି ପଡ଼ିଛି, ତା ସହିତ ଏଭଳି ଏକ ଘଟଣା ଘଟୁଛି। ଏବଂ ସବୁଠୁ ଦ୍ୱିତୀୟ କଥା ଏହା ଆସୁଛି, କାହିଁକି ଆଜି ଏମାନେ ଆନ୍ଦୋଳନକୁ ଓହ୍ଲେଇଲେ, କାହିଁକି ଧର୍ମଘଟକୁ ଓହ୍ଲେଇଲେ? କାରଣ ଦୋଷୀ ଯେଉଁମାନେ, ସେମାନଙ୍କ ବିରୋଧରେ ଆରମ୍ଭରୁ ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରହିଛି। ସେଠାକାର ସରକାରଙ୍କୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଲକାତା ଲଜ୍ଜାକୁ ନେଇ ଆଜି ଦେଶ ସାରା ଏ ଧର୍ମଘଟ ଜାରି ରହିଛି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ଆଜି ଦେଶବ୍ୟାପୀ ଧର୍ମଘଟ କରୁଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସକାଳ 6ରୁ ଏ ଧର୍ମଘଟ ଆରମ୍ଭ ହୋଇଛି, ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଏହା ଜାରି ରହିବ। କିନ୍ତୁ ଡାକ୍ତରମାନେ ଦ୍ୱିତୀୟ ଭଗବାନ, ଏକଥା ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏମର୍ଜେନ୍ସି ସେବାରେ ସେମାନେ ରହିବେ, ଜରୁରୀ ପଡ଼ିଲେ ମାନେ ସେମାନେ ଯିବେ, ସେମାନଙ୍କ ଡ୍ୟୁଟି କରିବେ। ଯେଉଁଥିପାଇଁ ସେମାନେ ରହିଛନ୍ତି, ଯେଉଁଥିପାଇଁ ଏ ପାଠ ସେମାନେ ପଢ଼ୁଛନ୍ତି, ସେଥିପାଇଁ ସେମାନେ ସେମାନଙ୍କର କାର୍ଯ୍ୟ କରିବେ। ଏଇ ଆଇଏମ୍ଏ 5 ଦଫା ଦାବି ରଖିଛି। କାର୍ଯ୍ୟରତ ଡାକ୍ତରଙ୍କ ସୁରକ୍ଷା ସହିତ ଏକାଧିକ ଦାବି ଏଥିରେ ସାମିଲ ରହିଛି।
बहुत साल पहले भी ये चीज़ें ड्राफ्ट की गई थी, पर उस पर कोई एक्शन हुआ नहीं है। तो जब तक हम एक सेंट्रल लॉ इस चीज़ पर नहीं आएगा, चीज़ें आगे नहीं बढ़ेंगी और ये बार बार होता रहेगा। हम हर बार ऐसे इकट्ठा होंगे और कोई आउटकम नहीं निकलेगा, उससे तो कोई फ़ायदा नहीं है। तो हम चाहते हैं इस बार फाइनल एक ऐसी चीज़ हो जाए जिससे हम सबके लिए हो, ताकि कोई भी डॉक्टर, सिस्टर, नर्स सब प्रोटेक्टेड फील करें।
ये सिर्फ बंगाल का मामला नहीं है, सब जगह छिटपुट घटनाएं होती रहती हैं, लेकिन ये तो इतना बड़ा मुद्दा सामने आया है, इतनी खराब तरीके से किया गया है, इतना अत्याचार उस बेटी के पास साथ हुआ है। जब तक एक एग्जाम्पल नहीं सेट किया जाएगा उसको प्रॉपर पनिशमेंट देके, तब तक लोगों की हिम्मत बढ़ती रहेगी इस तरह के कार्य करने के लिए। इसलिए हमको ये कोशिश करनी है कि हत्यारे पकड़े जाएं और उनको फांसी दी जाए।
वहाँ पर सबसे पहले लॉ एंड ऑर्डर पूरे तरीके से स्ट्रिक्टली फॉलो हो और उसके बाद हमारे रेजिडेंट डॉक्टर्स का पूरा तरीके से जो भी उनकी मांग है, जो जस्टिस दिलवाने के लिए है, वो पूरा करे और जितने भी लोग इन्वॉल्व है उनके ऊपर फेयर इंक्वायरी बिठाई जाए और सीबीआई उनके ऊपर कड़ी आरोप लगाए जाए।
हम थक गए हैं, हम प्रोटेस्ट करके थक गए हैं। This is not what we studied for. हमने एंट्रेंस एग्जाम क्रैक कर रहे हैं ये प्रोटेस्ट करने के लिए नहीं। We very happy working at our hospitals. Please give us the safety so we can go work at our hospitals.
ବିଲକୁଲ, ଇଏ କାହିଁକି ଆଜି ଏଭଳି ଗୋଟେ ଦିନ ଦେଖିବାକୁ ମିଳିଲା, କାହିଁକି ଏଭଳି ଘଟଣା ଘଟିଲା? ଡାକ୍ତର ଜଣେ ମହିଳା, ଆପଣମାନେ ଅନୁଭବ କରିଥିବେ ଯେବେ ବି ଜଣେ ମହିଳା ଡାକ୍ତରଙ୍କ ପାଖକୁ ଯାଇଥିବେ ତାଙ୍କର କିଭଳି ବ୍ୟବହାର ରହିଥାଏ, କେତେ ମିଠା କଥା କୁହନ୍ତି। ଏକଥା କୁହାଯାଏ ଡାକ୍ତରଙ୍କର ଦୁଇ ପଦ ମିଠା କଥାରେ ରୋଗ ଭଲ ହୋଇଯାଇଥାଏ। ଜଣେ ଡାକ୍ତରଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ଯିଏ କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ କାହିଁକି ଆରମ୍ଭରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କାହିଁକି ସେମାନଙ୍କ ବିରୋଧରେ ଏଭଳି ଭାବେ ତାଙ୍କୁ ପ୍ରଥମରୁ କାହିଁକି ଏମିତି ବ୍ୟବହାର କରାଗଲା? ତାଙ୍କୁ କାହିଁକି ପ୍ରଥମରୁ ସେଇଭଳି ଦୃଷ୍ଟିରେ ଦେଖାଗଲା ନାହିଁ, ଯେଉଁଥିପାଇଁ ଆଜି ଡାକ୍ତରମାନଙ୍କୁ ଏଭଳି ଧର୍ମଘଟକୁ ଓହ୍ଲାଇବାକୁ ପଡ଼ିଲା? ଏବଂ ଗୋଟେ ଜଣେ ମହିଳା ଡାକ୍ତର ଏକଥା ମଧ୍ୟ କହୁଥିଲେ, କେବଳ ଏ ଘଟଣା କୋଲକାତାର ନୁହେଁ, କୋଲକାତାରେ ଜଣେ ମହିଳା ଡାକ୍ତରଙ୍କ ପ୍ରତି ଏ ଘଟଣା ଘଟିନି, ଏମିତି ଛୋଟ ବଡ଼ ଘଟଣା ସବୁବେଳେ ଘଟୁଛି, ଏମିତି ଛୋଟ ବଡ଼ ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି। ଏହାର ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି, ଏହାର ଗୋଟେ ବଡ଼ ସମାଧାନର ଆବଶ୍ୟକତା ରହିଛି। ସେମାନେ ସ୍ଥିର ନିଶ୍ଚିତ ହେବେ ଯେ ସେମାନେ ସୁରକ୍ଷିତ, ସେମାନଙ୍କୁ ସେଇଭଳି ଦୃଷ୍ଟିରେ ଦେଖାଯିବା ଦରକାର। କାହିଁକି ଆଜି ଆମ ଦେଶରେ ଭାରତ ଏକ ଶାନ୍ତିପ୍ରିୟ ଦେଶ, କାହିଁକି ଏଭଳି ଏକ ଘଟଣା ଘଟିଲା? କାହିଁକି ଏଇ ହାତ ଗଣତି କିଛି ଲୋକଙ୍କ ପାଇଁ ଆମକୁ ଏତେ ନିନ୍ଦିତ ହେବାକୁ ପଡ଼ିଲା? ଦିଲ୍ଲୀରେ ଶବନମ ମାଦେନୀ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଧିକ ସୂଚନା ସହିତ। ଶବନମ, ଦିଲ୍ଲୀରେ ମଧ୍ୟ ସମାନ ଅବସ୍ଥା, ଡାକ୍ତରମାନେ ସେଠି ମଧ୍ୟ ଧର୍ମଘଟରେ, ସେଠି ମଧ୍ୟ ନ୍ୟାୟ ପାଇଁ ଦାବି।
ଦେଖନ୍ତୁ, ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁକରି ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ଯୋଉ ହସ୍ପିଟାଲ୍ସ ରହିଛି, ସେଠାରେ ଡକ୍ଟରମାନେ ଷ୍ଟ୍ରାଇକରେ ଅଛନ୍ତି। ଏମ୍ସ କଥା କୁହନ୍ତୁ, ଆରଏମଏଲ କଥା କୁହନ୍ତୁ, ସଫଦରଜଙ୍ଗ କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଡକ୍ଟରମାନେ ଷ୍ଟ୍ରାଇକରେ ରହିଛନ୍ତି। ଏଇ ଷ୍ଟ୍ରାଇକଟା ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ ଏବଂ ଏଠାରେ ଅନେକ ଗୁଡ଼ିଏ ରୋଗୀ ବାଧାପ୍ରାପ୍ତ ହୋଇଛନ୍ତି। ଖାଲି ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଲକ୍ଷରୁ ଅଧିକ ଯୋଉ ଲୋକ ଅଛନ୍ତି, ସେମାନେ ଏଠାରେ ପ୍ରଭାବିତ ହୋଇଛନ୍ତି। ଅନେକ ଗୁଡ଼ିଏ ହଜାର ହଜାର ଅପରେସନ ର ଡେଟ୍ କୁ ପୋଷ୍ଟପୋନ କରିଦିଆଯାଇଛି। କିନ୍ତୁ ଗୋଟେ ବଡ କଥା ରହୁଛି ଯେ ସବୁ ଜିନିଷ ହଉଛି ସତ, କିନ୍ତୁ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ମହିଳାଟେ କୌଣସି ଜାଗାରେ ନିଜ ଘରଠୁ ଆରମ୍ଭ କରିକି ରାସ୍ତାରେ, କର୍ମକ୍ଷେତ୍ରରେ କିମ୍ବା କୌଣସି ଜାଗାରେ ସୁରକ୍ଷିତ ହେଇକି ରହିନାହିଁ। ଆଜି ମଧ୍ୟ ଆମେ ସ୍ୱତନ୍ତ୍ରତା ପାଇଁ ବା ଆମ ସ୍ୱାଧୀନତା ପାଇଁ ଆମେ ଲଢୁଛୁ। ଖାସ କରିକି ସେଇ ଦୁରାଚାରୀ, ସେଇ ମନଷ୍ଟର ମାନଙ୍କଠୁ ଆମେ ଡରୁଛୁ, ଯୋଉମାନଙ୍କ ପାଇଁ ଆଜି ଆମେ ରାସ୍ତାରେ ବି ଚାଲି ପାରୁନାହିଁ। ତେଣୁକରି ଆଜି ଡକ୍ଟର ମାନଙ୍କର ତାକୁ ନେଇକି ଷ୍ଟ୍ରାଇକ୍ ରହିଛି। ତା ସହିତ ଆଇଏମଏ ର 5ଟି, ଖାସ କରିକି ଯଦି ଆପଣ ଅନେକ ଗୁଡ଼ିଏ ରିପୋର୍ଟ ବି ପଢିଥିବେ ମନୋଜ, ତାହେଲେ ଦେଖିଥିବେ ଯେ ଡକ୍ଟର ମାନେ ଯୋଉ କଣ୍ଡିସନରେ କାମ କରୁଛନ୍ତି, ସେମାନେ ସାଇକୋଲୋଜିକାଲି ବହୁତ ଏଫେକ୍ଟ ହଉଛନ୍ତି। ତାକୁ ନେଇକି 48 48 ଘଣ୍ଟା ସେମାନେ କାମ କରୁଛନ୍ତି।
ବିଲକୁଲ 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 ଶବନମ।